ଯେମିତିକି ଏଇଟା ବହୁତ ମାନେ ଯୋଡ଼ାରେ ଫିଜିଓଥେରାପି ଟ୍ରିଟମେଣ୍ଟ ଆଗରୁ ଏଇଠି କିଛି ସେଣ୍ଟର କି ହସ୍ପିଟାଲରେ କିଛି ଏତେ ଉପଲବ୍ଧ ନଥିଲା। ତ ଯେଉଁମାନେ ଏଇଟା ବି ଟ୍ରିଟମେଣ୍ଟ, ଯେଉଁମାନେ ଜେରିଆଟ୍ରିକ୍ ପେସେଣ୍ଟ ଅଛନ୍ତି କିମ୍ବା ପେଡ଼ିଆଟ୍ରିକ୍ ଅଛନ୍ତି, ଯେଉଁମାନଙ୍କର ଆଣ୍ଠୁ ପେନ୍ ରହୁଛି, ବ୍ୟାକ୍ ପେନ୍ ରହୁଛି, ମାନେ ଷ୍ଟ୍ରୋକ୍ ପେସେଣ୍ଟ, ମାନେ ଆଉ ପେଡ଼ିଆଟ୍ରିକ୍ର ଯେଉଁ ଟାଇପ୍ର ପେସେଣ୍ଟ ମାନେ ରହୁଛନ୍ତି, ସ୍ପୋର୍ଟସ୍ ଇଞ୍ଜୁରି ପେସେଣ୍ଟ ରହୁଛନ୍ତି, ସେମାନେ ଏଇଠି ଆସିକି ମାନେ ଚିକିତ୍ସା ନେଇପାରିବେ। ଏଠି ସବୁ ଟାଇପ୍ର ପେନ୍ ରିଲିଫ୍ ମୋଡାଲିଟିଜ୍ ଅଛି, ଯେମିତିକି ଅଲ୍ଟ୍ରାସାଉଣ୍ଡ, IFT, tense. ତା ବ୍ୟତୀତ ପେଡ଼ିଆଟ୍ରିକ୍ ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ସାରା ସ୍ପୋର୍ଟସ୍ ଇଞ୍ଜୁରି ପାଇଁ ବି ବହୁତ ଅଛି, ମାନେ ବିଭିନ୍ନ ପ୍ରକାର ମେସିନ୍ ଅଛି ଏଠି।
ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଯୋଡ଼ା ଏରିଆ ପାଇଁ ଏଇଟା ବହୁତ ବଡ଼ ନୂଆ ଜିନିଷ, କାହିଁକି ନା ଏମିତି କିଛି ଜିନିଷ ଅଛି ଯେ ହ୍ୟାଣ୍ଡିକ୍ୟାପ୍ ହେଇଯାଆନ୍ତି, ସେ ଜନ୍ମରୁ ହେଉ କିମ୍ବା କୌଣସି ରୋଗ କାରଣରୁ ବି ହେଉ କିମ୍ବା ବୟସ କାରଣରୁ ମଧ୍ୟ। ତ ସେଇଟା କ'ଣ ହୁଏ ଯେ ହ୍ୟାଣ୍ଡିକ୍ୟାପ୍ କେଉଁ ଅନୁସାରେ ହେବ? କେତେକ ଆପଣଙ୍କ ଗଣ୍ଠି ବାତ ଉପରେ ଯଦି ଗଣ୍ଠିର ଚଳପ୍ରଚଳ ମନେ କରନ୍ତୁ ଆପଣଙ୍କର ହେଇନପାରିଲା, ତାହେଲେ ମଧ୍ୟ ବି ସେ ହ୍ୟାଣ୍ଡିକ୍ୟାପ୍ ହେଇଯିବ। କିଛି ଅଛି ଯେମିତି ନର୍ଭ ଜନିତ, ନ୍ୟୁରୋମାସ୍କୁଲାର ଜନିତ ନର୍ଭ ଆଣ୍ଡ ମସଲ୍ସ ଦୁଇଟା ଯାକ ଯଦି ମନେ କରନ୍ତୁ ପାରାଲିସିସ୍ ଟାଇପ୍ ହେଲା, ତାହେଲେ ସବୁ ଜୀବନ ଥାଇକିରି ମଧ୍ୟ ତାର ସେ ହ୍ୟାଣ୍ଡିକ୍ୟାପ୍ ହେଇକି ରହିବ। ତା ପାଇଁ ଯେତେ ପ୍ରକାର ମେଡ଼ିସିନ ଦେଲେ ମଧ୍ୟ ବି ଆମେ ସେତେ କିଛି ବିଶେଷ କିଛି ଫଳ ଆମେ ପାଇପାରିବା ନାହିଁ। ଏବଂ ସେଥିରେ ଗୋଟେ ମାତ୍ର ଆପଣଙ୍କର ଚିକିତ୍ସାର ମାଧ୍ୟମ ହେଲା ଯେ ଫିଜିଓଥେରାପି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫିଜିଓଥେରାପି ଦ୍ୱାରା କ'ଣ ହେବ ଯେ ଗଣ୍ଠି ଭିତରେ ମନେ କରନ୍ତୁ ଆପଣଙ୍କ ଜଏଣ୍ଟରେ ପାଣି ଜମା ହେଇକରି କି ସେଇଟା ମନେ କରନ୍ତୁ ଆପଣଙ୍କର ମୁଭମେଣ୍ଟ ହେଇପାରୁନି, ତାହେଲେ ସେଇଟା ଆପଣଙ୍କ ଫିଜିଓଥେରାପି ମେସିନ୍ ଦ୍ୱାରା ସେଇଟାକୁ ମୁଭମେଣ୍ଟ ଯଦି ରେଗୁଲାରଲି ମୁଭମେଣ୍ଟ କରିବେ, ତାହେଲେ ସେଇଟା ମୁଭମେଣ୍ଟ କରିବ। ନ୍ୟୁରୋମାସ୍କୁଲାର ହେଲେ ବି ସେମିତି, ପାରାଲିସିସ୍ ହେଲେ ମଧ୍ୟ ବି ସେମିତି। ତେଣୁ ଏଇଟା ନିଶ୍ଚିତ ଭାବରେ ବିଭିନ୍ନ ଜାଗାର ପାରାଲିସିସ୍ କିମ୍ବା ଯେଉଁଟା ଆପଣଙ୍କର ମାନେ ଅକାମ ହେଇଯାଇଛି, ସେଇଟା ସେ ମ୍ୟାଡ଼ାମ୍ ନିଜେ କହିପାରିବେ କେଉଁ ଜାଗାରେ କେଉଁ କେଉଁ ମେସିନ୍ଟା ଲଗାହେବ। ଏବଂ ସମୟ ସମୟରେ ନ୍ୟୁରୋ ବିଶେଷରେ ମନେ କରନ୍ତୁ ବ୍ରେନ୍ରେ ଯେଉଁମାନଙ୍କର କମଜୋରି ଥାଏ, ବ୍ଲଡ଼ ସାର୍କୁଲେସନ୍ ମନେ କରନ୍ତୁ ହେଇପାରୁନି ଭଲ ଭାବରେ, ସେମାନେ କହିପାରୁନାହାନ୍ତି ଭଲ କରି ମନେ କରନ୍ତୁ, ଏସବୁ ଜିନିଷ ମଧ୍ୟ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ଭାବିବି ଯେ ଆମେ ଅନେକ ସମୟରେ ଚିନ୍ତା କରୁଥିଲୁ ଯେ ଲୋକ ସମୟ ସମୟରେ ସବୁକିଛି ଅଛି, ଜୀବନ ଅଛି, ସେନ୍ସ ଅଛି, କିନ୍ତୁ ତଥାପି ସେମାନେ ହ୍ୟାଣ୍ଡିକ୍ୟାପ୍ ହେଇକି ରୁହନ୍ତି। ଆମେ ତାଙ୍କୁ ଟେକିବାକୁ ପଡ଼ୁଛି, ନହେଲେ ହ୍ୱିଲ୍ ଚେୟାର ନେବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ଫିଜିଓଥେରାପି ସେଣ୍ଟର ବିଭାଗ ଯେଉଁ ହେଲା, ସେଇଟା ଦ୍ୱାରା ନିଶ୍ଚିତ ଆମ ଏରିଆର ରୋଗୀମାନଙ୍କର ସେଇଟା ବହୁତ ଉପକୃତ ହେବେ।